ଭଣ୍ଡାରୀ ପୋଖରୀ ବଜାର ନିକଟ ବଡ଼ କୋଳିପଦି ମାଇନର କେନାଲ ବନ୍ଧ ରାସ୍ତା ଜନସାଧାରଣଙ୍କ ପାଇଁ କଣ୍ଟକିତ ପଥ ପାଲଟିଛି। ପୂର୍ବରୁ ବନ୍ଧଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏବେ ବର୍ଷା ହେବାରୁ ଏହା ଲୋକମାନଙ୍କ ପାଇଁ ସତେ ଯେମିତି ମରଣଯନ୍ତା ପାଲଟି ଯାଇଛି। ପୂର୍ତ୍ତ ବିଭାଗ ରାସ୍ତାରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପ୍ରାୟ 400 ମିଟର କେନାଲ ବନ୍ଧ ରାସ୍ତା ସମ୍ପୂର୍ଣ୍ଣ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ରାତି ପାହିଲେ ଏହି ବାଟ ଦେଇ ସରସଦା, ରହଣିଆ, କୁରିଙ୍ଗା, ମାଳଦା, ନପଙ୍ଗ, ଷୋଳମପୁର ପ୍ରମୁଖ ପଞ୍ଚାୟତର ହଜାର ହଜାର ଜନସାଧାରଣ ଭଣ୍ଡାରୀ ପୋଖରୀ ଆସିଥାନ୍ତି। ସମ୍ପ୍ରତି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଯାତ୍ରୀବାହୀ ବସ୍ ଓ ମାଲବାହୀ ଗାଡ଼ିଗୁଡ଼ିକ ମଧ୍ୟ କେନାଲ ବନ୍ଧ ଦେଇ ସିଧାସଳଖ ପୂର୍ତ୍ତ ବିଭାଗ ରାସ୍ତାକୁ ଯାଉଛନ୍ତି। ତେଣୁ ଗୁରୁତ୍ୱ ଦୃଷ୍ଟିରୁ ଉକ୍ତ ରାସ୍ତାର ନବୀକରଣ ପାଇଁ ବାରମ୍ବାର ଦାବି ଜଣାଉଥିଲେ ସୁଦ୍ଧା ପ୍ରଶାସନ ଏହା ଉପରେ ଦୃଷ୍ଟି ନଦେବା ବିଷୟ ପାଲଟିଛି। ବିଶେଷ କରି ସାଇକେଲ ଓ ମୋଟର ସାଇକେଲରେ ଯାତାୟାତ କରୁଥିବା ଲୋକମାନେ ଦୈନନ୍ଦିନ ଦୁର୍ଘଟଣାର ଶିକାର ହେଉଥିବା ଜଣାପଡ଼ିଛି। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ଗର୍ତ୍ତଗୁଡ଼ିକ ଏତେ ବିପଦ ସଂକୁଳ ହୋଇଯାଇଛି ଯେ ବର୍ଷା ହୋଇ ସେଥିରେ ପାଣି ଜମିବାରୁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। କେନାଲ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଜଳ ସମ୍ପଦ ବିଭାଗ ଏହା ଉପରେ ଦୃଷ୍ଟି ଦେଉନଥିବାରୁ ଦୀର୍ଘ ବର୍ଷ ହେବ ଉକ୍ତ ବନ୍ଧ ରାସ୍ତାଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଏନେଇ ବାରମ୍ବାର ଦାବି ସତ୍ତ୍ୱେ ବିଭାଗର ଯାଜପୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଯନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସମ୍ପ୍ରତି କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ଯାଏ ଉତ୍ତମ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଡ଼ କୋଳିପଦି ମାଇନର ବନ୍ଧ ଉପରେ ସାମାନ୍ୟ 400 ମିଟର ପାଇଁ କଂକ୍ରିଟ କିମ୍ବା ପିଚୁ ରାସ୍ତା ନିର୍ମାଣ ନ ହେବା ଦୁଃଖର ବିଷୟ ପାଲଟିଛି। ଏଥିପ୍ରତି ସ୍ଥାନୀୟ ବିଧାୟକ, ସାଂସଦ ଓ ଭଦ୍ରକ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ 6 ଗୋଟି ପଞ୍ଚାୟତର ଜନସାଧାରଣମାନେ କଣ୍ଟକିତ ଯାତାୟାତ ପଥରୁ ମୁକ୍ତି ପାଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।